ସାମ୍ପୋ ସହିତ ଆପଣ ଏହି ପାଣିକୁ ମିଶାଇ ଆପଣଙ୍କର କେଶ ସଫା କରନ୍ତୁ। ଦେଖିବେ, ଆପଣଙ୍କ କେଶର ସାରି ସମସ୍ୟା ଦୂର ହୋଇଯିବ। ଯଦି ଆପଣଙ୍କର ହେୟାର ଫଲ୍ ହେଉଛି, ହେୟାର ଗ୍ରୋଥ୍ ହେଉନି, ତ ଏହି ପାଣିକୁ ମିଶାଇ ଆପଣଙ୍କ ସାମ୍ପୋ ସହିତ ଥରେ ୟୁଜ୍ କରନ୍ତୁ। ଦେଖିବେ, ତା'ର ଫରକ ଆପଣଙ୍କୁ ନଜର ଆସିବ। ତ ସେଥିପାଇଁ ମୁଁ ପ୍ରଥମେ ଏଠି ଗୋଟେ ସସ୍ପେନ୍ ନେଇଛି। ସେଥିରେ ମୁଁ କିଛି ପାଣି ଆଡ଼୍ କରୁଛି। ଆପଣ ଯଦି ଅଧିକ କରିବାକୁ ଚାହାନ୍ତି ଷ୍ଟୋର୍ କରିକି ରଖିବା ପାଇଁ, ତେବେ ଅଧିକ ପାଣି ବି ନେଇପାରିବେ। ତ ସେଥିରେ ମୁଁ ନେଉଛି ଚା ପତି। ଚା ପତିରେ କେଫିନ୍ ଥାଏ, ସେଥିପାଇଁ ଏହା ଆମ ସ୍କାଲ୍ପର ସବୁ ଇନଫେକ୍ସନ୍କୁ ଦୂର କରିଥାଏ ଆଉ ଆମ ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିଥାଏ। ତ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଏଠି ନେଇଛି ଅଁଳା ପାଉଡ଼ର। ଅଁଳା ବିଷୟରେ ଆପଣଙ୍କୁ କହିବାର କିଛି ବି ଆବଶ୍ୟକତା ନାହିଁ, କାରଣ ଆମେ ସମସ୍ତେ ଜାଣିଛେ କି ଅଁଳା ଆମ ହେୟାର ପାଇଁ କେତେ ଉପଯୋଗୀ, କେତେ ଫାଇଦା ଦେଇଥାଏ। ଏହା ଆମ ହେୟାରକୁ ଗ୍ରୋଥ୍ କରିଥାଏ, ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିଥାଏ ଆଉ ଆମ ସ୍କାଲ୍ପରୁ ଇନଫେକ୍ସନ୍କୁ ରକ୍ଷା ମଧ୍ୟ କରିଥାଏ। ତାପରେ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଏଠି ନେଇଛି ଗ୍ରୀନ୍ ଟି। ଆମେ ସମସ୍ତେ ଜାଣିଛେ ଗ୍ରୀନ୍ ଟି ବି ଆମ ହେୟାର ପାଇଁ କେତେ ଉପଯୋଗୀ, କାରଣ ଗ୍ରୀନ୍ ଟି ଆମ ହେୟାରର ଗ୍ରୋଥ୍ ଭଲ ଭାବରେ କରିଥାଏ, ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିଥାଏ, ଡ୍ୟାଣ୍ଡ୍ରଫ୍କୁ କମ୍ କରିଥାଏ ଆଉ ହେୟାରକୁ ହେଲ୍ଦି ଏବଂ ଷ୍ଟ୍ରଙ୍ଗ ରଖିଥାଏ। ତାପରେ ମୁଁ ଏଠି ନେଇଛି କିଛି ମେଥି ଦାନା। ମେଥି ଦାନା ଆମ ଚୁଟି ପାଇଁ ବହୁତ ହି ଉପଯୋଗୀ, କାରଣ ଏଥିରେ ନିକୋଟିନ୍ ଆଉ ପ୍ରୋଟିନ୍ ପ୍ରଚୁର ମାତ୍ରାରେ ଥାଏ, ଯାହାକି ଆମ ଚୁଟି ପତଳା ହେବାରୁ ରକ୍ଷା କରିଥାଏ, ଚନ୍ଦାପଣ ସମସ୍ୟାକୁ ଦୂର କରିଥାଏ ଏବଂ ହେୟାରକୁ ଷ୍ଟ୍ରଙ୍ଗ ରଖିଥାଏ। ଏବେ ଏହାକୁ ଆମେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏବେ ସେହି ପାଣିକୁ ଛାଣି ଗୋଟେ ବାଉଲରେ ରଖିଦିଅନ୍ତୁ। ଏବେ ସେହି ପାଣିରେ ଆପଣ ୟୁଜ୍ କରୁଥିବା ସାମ୍ପୁକୁ ଏଥିରେ ମିକ୍ସ କରନ୍ତୁ। ଏବେ ଆପଣ ଏହି ପାଣିରେ ଆପଣଙ୍କ ହେୟାର ୱାଶ୍ କରନ୍ତୁ। ଆପଣ ଯେବେ ବି ଆପଣଙ୍କ ହେୟାର ୱାଶ୍ କରୁଛନ୍ତି, ସପ୍ତାହକୁ ଦୁଇଥର ହେଉ, ତିନିଥର ହେଉ, ତେବେ ଏହି ପାଣି ବନେଇକି ଆପଣ ସେଥିରେ ମିକ୍ସ କରିକି ଆପଣଙ୍କ ହେୟାର ୱାଶ୍ କରନ୍ତୁ। ରେଜଲ୍ଟ ଆପଣଙ୍କୁ ଜଲ୍ଦି ହିଁ ଦେଖିବାକୁ ମିଳିବ, କାରଣ ଏଥିରେ ଥିବା ସବୁ ଇନଗ୍ରିଡ଼ିଏଣ୍ଟସ୍ ଆମ ହେୟାର ପାଇଁ ବହୁତ ହି ଉପଯୋଗୀ ହେଇଥାଏ। ଏହାକୁ ଥରେ ଆପଣ ଆପ୍ଲାଏ କରିକି ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ।